Baby, I'm a bad boy, can you be my bad girl? Baby, I'm a bad boy, can you be my bad girl? Baby, I'm a bad boy, can you be my bad girl?
Hello friends, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଲ୍ କେ ଚ୍ୟାନେଲକୁ। ଆମେ ଆର ଚାପ୍ଟରରେ ପଢ଼ିଥିଲୁ ଦଣ୍ଡ ଚୁମ୍ବକ ବିଷୟରେ। ଆଜି ଆମେ ପଢ଼ିବୁ ସଳଖ ପରିବାହୀରେ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି। ଆପଣମାନେ ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ହେଉଛି ସଳଖ ପରିବାହୀରେ ଚୁମ୍ବକ କ୍ଷେତ୍ରର ପ୍ରକୃତିର ଚିତ୍ର। ଏହାକୁ ଆପଣଙ୍କୁ ବୁଝାଇ ଦେଉଛି। ପ୍ରଥମେ ଆମେ ଏକ ଟେବୁଲ ଉପରେ କାର୍ଡ଼ବୋର୍ଡ଼ଟାକୁ ନେଇଛୁ। ତାପରେ ଆପଣ ଯେ ଦେଖୁଛନ୍ତି ଏଇଠି ବ୍ଲାକ୍ କଲର୍, ସେଇଟା ହେଉଛି ଆମେ ଏକ ରନ୍ଧ୍ର ନିଆଯାଇଛି, ରନ୍ଧ୍ର କଲୁ। ସେ ରନ୍ଧ୍ର ମଧ୍ୟ ଦେଇ ଏକ ପରିବାହୀ ବା ସଳଖ ପରିବାହୀକୁ କାର୍ଡ଼ବୋର୍ଡ଼ର ସମତଳ ସହ ଲମ୍ବ ଭାବେ ରଖିବା। ଲମ୍ବ ଅର୍ଥାତ୍ ଆପଣ ଦେଖୁଛନ୍ତି ଏଇ ପରିବାହୀଟି ଏ କାର୍ଡ଼ବୋର୍ଡ଼ ସହ ଏକ ସମତଳ ସହ ଲମ୍ବ ଭାବେ ରହିଛି, 90 ଡିଗ୍ରୀ ରହିଛି ଏଇଠି ଆପଣ ଦେଖୁଛନ୍ତି। ଏହାପରେ ଦୁଇ ପ୍ରାନ୍ତକୁ ପରିପଥରେ ସଂଯୁକ୍ତ କରିବା। କାହା ସହିତ ସଂଯୁକ୍ତ କରିବା? ବ୍ୟାଟେରୀ ସହ। ପ୍ଲସ୍ ଗୋଟେ ରହିଛି ଆଉ ଗୋଟେ ମାଇନସ୍ ରହିଛି। ଏହା ସଂଯୁକ୍ତ କରିବା। କାର୍ଡ଼ବୋର୍ଡ଼ ମଧ୍ୟରେ କିଛି ଲୁହା ଗୁଣ୍ଡ ଆଣି ବିଛାଇ ଦେବା। ଆପଣମାନେ ଯାହା ଦେଖୁଛନ୍ତି ଏଇଠି ଡଟ୍ ଡଟ୍ ଦିଆଯାଇଛି, ସେଇଟା ହେଉଛି ଆମର ଲୁହା ଗୁଣ୍ଡ। ସେ ଲୁହା ଗୁଣ୍ଡକୁ ବିଛାଇଲା ପରେ ପରିବାହୀରେ ବିଦ୍ୟୁତ ପରିବାହ କରିବା। ଆଉ ଆଗ ଚାପ୍ଟରରେ ମୁଁ କହିଥିଲି, ଯଦି ଇଲେକ୍ଟ୍ରନ୍, ଏଇଟା ଇଲେକ୍ଟ୍ରନ୍ର ସାଇନ୍, ଇଲେକ୍ଟ୍ରନ୍ ଯଦି ଏଇପଟେ ଗତି କରୁଛି ତାହେଲେ କରେଣ୍ଟ କେଉଁ ପଟେ ପ୍ରବାହ ହେବ? ଏଇ ଦିଗରେ, ତାର ବିପରୀତ, ଠିକ୍ ବିପରୀତ ଦିଗରେ ପ୍ରବାହ ହେବ। ପ୍ରବାହ ହେବା ସମୟରେ ଏହା ମଧ୍ୟରେ କ'ଣ ପରିବାହ ଲକ୍ଷଣ ଦେଖାଯିବ? ଚୁମ୍ବକର ଲକ୍ଷଣ ଦେଖାଯିବ। ଚୁମ୍ବକର ଲକ୍ଷଣ ଦେଖାଗଲା ପରେ କ'ଣ ହେବ? ଏଥିରେ ଏଇ ଯେ ଡଟ୍ ଡଟ୍ ଦେଖୁଛନ୍ତି, ସେଇଟା ହେଉଛି ଲୁହା ଗୁଣ୍ଡ ଗୁଡ଼ିକ ଏହିପରି ଆକୃତି ଧାରଣ କରିବ। କ'ଣ ପାଇଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏହି ପରିବାହୀ ମଧ୍ୟ ଦେଇ ଗତି କଲେ କ'ଣ ଆମର ପରିବାହୀ ମଧ୍ୟ ଦେଇ ଚୁମ୍ବକ ଯେ କ୍ଷେତ୍ର ଦେଖାଯିବ। କେମିତି ଦେଖାଯିବ? ପ୍ରଥମେ ବ୍ୟାଟେରୀ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଲା, ତାପରେ ଏହା ମଧ୍ୟ ଦେଇ ଗଲା, ଗଲା ପରେ ପୁଣି ଥରେ ବ୍ୟାଟେରୀକୁ ଗଲା। ଏହା ମଧ୍ୟରେ କ'ଣ ଦେଖାଯିବ? ଚୁମ୍ବକୀୟ ଲକ୍ଷଣ ଦେଖାଯିବ। ତାପରେ ଏଇ ଆକୃତି ଧାରଣ କରିବ। ଏଇଟା କେମିତି ହେଉଛି ନା, ଦୁଇ ପ୍ରାନ୍ତକୁ ପରିପଥ ସହ ସଂଯୁକ୍ତ କଲା ପରେ କାର୍ବୋ ମଧ୍ୟରେ କିଛି ଲୁହା ଗୁଣ୍ଡ ଆଣି ବିଛାଇ ଦେବା। ପରିବାହୀରେ ବିଦ୍ୟୁତ ପ୍ରବାହ ପରିବାହିତ କରାଇ କାର୍ଡ଼ବୋର୍ଡ଼କୁ ଧୀରେ ଧୀରେ ଆଙ୍ଗୁଠି ଟିପ ଦ୍ୱାରା ଚିପିବା। ବୋଲେ ଏମିତି ଏମିତି ଟିପିଲା ପରେ ଲୁହା ଗୁଣ୍ଡ ଗୁଡ଼ିକ ପରିବାହୀରେ କେନ୍ଦ୍ର, ଏ କେନ୍ଦ୍ର ଅର୍ଥାତ୍ ଏଇ କେନ୍ଦ୍ର ଦେଖୁଛନ୍ତି, ସେଇ କେନ୍ଦ୍ର, ସେ କେନ୍ଦ୍ରରେ ସମକେନ୍ଦ୍ର ଭାବରେ ବଳୟାକାର ସଜାଇ ହୋଇ ରହିଯିବେ। ଆପଣ ଯାହା ଦେଖୁଛନ୍ତି ବଳୟ ଆକୃତ ସେ ଧାରଣ କରିଛି। ଏଇଟା ବଳୟ, ବଳୟ ଅର୍ଥାତ୍ ଗୋଲ ବା ରାଉଣ୍ଡ ସେ ଆକାର ଧାରଣ କରିଛି। ଯଦି ବିଦ୍ୟୁତ ପ୍ରବାହ ପରିମାଣକୁ ବଢ଼ାଇ ଦିଆଯିବ, ଯେହେତୁ ଏ ବ୍ୟାଟେରୀରେ ଆମେ 6 ଭୋଲ୍ଟର ବ୍ୟାଟେରୀ ଲଗେଇଛୁ, ତା ପରିବଦଲେ ଆମେ କ'ଣ ଲଗେଇବୁ? ତା 6 ଭୋଲ୍ଟ ଲଗେଇ ଦେଇଛୁ। ତା ପରିବଦଲେ ଆମେ ଯଦି ଆଉ ଗୋଟେ 12 ଭୋଲ୍ଟର ବ୍ୟାଟେରୀ ଲଗେଇଦେବା, ତେବେ ବିଦ୍ୟୁତର ଦିଗ ପରିବର୍ତ୍ତନ ହେବ, ତେବେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ ଓ ଦିଗ ପରିବର୍ତ୍ତନ ହେବ। ଆପଣ ଭାବୁଥିବେ ଦିଗ ଏଥିରେ କେଉଁଠୁ ଆସିଲା। ଆପଣ ଦେଖୁଛନ୍ତି, ଏଟାକୁ ଜୁମ୍ କରିଦେଉଛି ମୁଁ।
ଏ ଦେଖୁଛନ୍ତି, ଏ ଡଟ୍ ଡଟ୍ ଯେ ବଳୟ ଆକାର ଧାରଣ କରିଛି, ସେଇଟା କେଉଁ ପଟକୁ ଯାଉଛି? ଏଇ ପଟକୁ ଯାଉଛି। କ'ଣ ପାଇଁ? ଏଇଟା ବିଦ୍ୟୁତ ଏଇପଟେ ଗତି କରୁଛି, ସେଥି ନିମନ୍ତେ ଏଇଟା କ'ଣ ତା ବିପରୀତ ଦିଗରେ ଘୂର୍ଣ୍ଣନ କରିବ, ଅର୍ଥାତ୍ ଏଇ ଦିଗରେ ଯିବ। ଯଦି ଆମେ ବିଦ୍ୟୁତ 6 ଭୋଲ୍ଟ ବଦଳରେ ଆମେ ଯଦି କେତେ ଭୋଲ୍ଟ ଲଗେଇବୁ? 6 ଭୋଲ୍ଟର ବ୍ୟାଟେରୀ ଲଗେଇଦେବୁ, ତେବେ ଏ ବିଦ୍ୟୁତ ପରିବାହୀ ଗତି କରୁଛି, ଏପଟେ ଗତି କରୁଥିଲା, ଏହା ପରିବର୍ତ୍ତନରେ ସିଏ ଏପଟେ ଗତି କରିବ। ଏହାର ନୋଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ନୋଟ୍। ଆପଣ ମଧ୍ୟ ଏହାକୁ ପଜ୍ କରିକି ଏହାର ନୋଟ୍ କିମ୍ବା ସ୍କ୍ରିନସଟ୍ ନେଇପାରିବେ, ଯାହାଫଳରେ ଆପଣମାନଙ୍କୁ ଲେଖିବାରେ ସହଜ ହେବ। ଏଗୁଡ଼ା ଆପଣ ତ ବୋର୍ଡ଼ ପରୀକ୍ଷାରେ ଏଇଟା ନିଶ୍ଚିତ ଭାବରେ 2 ମାର୍କିଆ କିମ୍ବା 3 ନମ୍ବର ସେଟା ଆସୁଛି। ୟାପରେ ଆମେ ପଢ଼ିବୁ, ତଥାପି ଦେଖାଇ ଦେଉଛି ଏଇଟାକୁ ମୁଁ। ଟେବୁଲ ଉପରେ ଏକ କାର୍ଡ଼ବୋର୍ଡ଼ ନେବା, ତାପରେ ଏହାର ମଧ୍ୟ ଭାଗରେ ଏକ ରନ୍ଧ୍ର କର। ଏହି ରନ୍ଧ୍ର ଉପରେ ସଳଖ ପରିବାହୀକୁ କାର୍ଡ଼ବୋର୍ଡ଼ର ସମତଳ ଲମ୍ବ ଭାବେ ରଖ। ଦୁଇ ପ୍ରାନ୍ତକୁ ପରିବାହୀରେ ସଂଯୁକ୍ତ କର। କାର୍ଡ଼ବୋର୍ଡ଼ ମଧ୍ୟରେ କିଛି ଲୁହା ଗୁଣ୍ଡ ଆଣି ବିଛାଇ ଦେବ। ପରିବାହୀରେ ବିଦ୍ୟୁତ ପରିବାହୀ କରାଇ କାର୍ଡ଼ବୋର୍ଡ଼କୁ ଧୀରେ ଧୀରେ ଆଙ୍ଗୁଠି ଟିପ ଦେବା। ଆଙ୍ଗୁଠି ଟିପ ଦ୍ୱାରା ପ୍ରେସ୍ କଲେ ଦେଖାଯିବ ଯେ ଲୁହା ଗୁଣ୍ଡ ଗୁଡ଼ିକ ପରିବାହୀକୁ କେନ୍ଦ୍ର କରି ସମକେନ୍ଦ୍ର ଭାବରେ ବଳୟାକାର, ଆପଣଙ୍କୁ ଦେଖେଇଥିଲି ବଳୟାକାର, ଅର୍ଥାତ୍ ସେଠି ରାଉଣ୍ଡ ସେପ୍ର ହେଇଥିଲା, ଏମିତି ରାଉଣ୍ଡ ସେପ୍ ଏଇଠି ଦେଖୁଛନ୍ତି ଆପଣମାନେ, ଏଇଠି ରାଉଣ୍ଡ ସେପ୍ର ଗୋଟେ ହେଇଛି। ଫଳରେ ଯଦି ବିଦ୍ୟୁତ ସମକେନ୍ଦ୍ର ସଜାଇ ରହିଯିବେ, ଯଦି ବିଦ୍ୟୁତ ପ୍ରବାହ ପରିମାଣକୁ ବଢ଼ାଇ ଦିଆଯିବ, ମୁଁ କହିଥିଲି ଏଇଠି ଆପଣ ମାନେ ଯଦି 6 ଭୋଲ୍ଟ ନେବା କଥା, ଏଇଟା ମୁଁ 12 ଭୋଲ୍ଟ ନେଇଯିବା, ଫଳରେ ଦିଗ ପରିବର୍ତ୍ତନ ହେବ, ଚୁମ୍ବକୀୟ କ୍ଷେତ୍ର ପରିମାଣ ବଢ଼ିଯିବ ଓ ଦିଗ ପରିବର୍ତ୍ତନ କରିବ। ଏଇଟା ଏପଟେ ଘୁରୁଥିଲେ ଏହା ଦିଗ ପରିବର୍ତ୍ତନ କରି ଏପଟେ ଘୁରିବ। ଏହାପରେ ଆମେ ପଢ଼ିବୁ କୁଣ୍ଡଳୀ ପରିବାହୀରେ ଚୁମ୍ବକୀୟ କ୍ଷେତ୍ରରେ ପ୍ରକୃତି। ଆପଣମାନେ ଯଦି ଦେଖୁଛନ୍ତି, ଏଇଟା ତାର ସାମ୍ପୁଲ ବା ତାର ନୋଟ୍। ଏହାର ଚିତ୍ର ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ତାର ଚିତ୍ର। ଏଟାକୁ ଆମେ କେମିତି କରିବା? ପ୍ରଥମେ ଆମେ ଏକ ସେଇ ସଳଖ ପରିବାହୀ ଭଳି ଆମେ ପ୍ରଥମେ ଏକ ଗୋଟେ କାର୍ଡ଼ବୋର୍ଡ଼ ନେଇଯିବା। ଏଇଟା ଦେଖୁଛନ୍ତି, ଏଇଟା ହେଉଛି କାର୍ଡ଼ବୋର୍ଡ଼। ସେଇଥିରେ ଦୁଇଟି ଛିଦ୍ର କରାଯାଇଛି। ଛିଦ୍ର ମଧ୍ୟ ଦେଇ କୁଣ୍ଡଳୀ ପରିବାହୀ ରଖି, କୁଣ୍ଡଳୀ ଅର୍ଥାତ୍ ଗୋଲ, ଏ ଦେଖୁଛନ୍ତି, ଏଇଟା ହେଉଛି କୁଣ୍ଡଳୀ ଟାଇପ୍ର ରହିଛି। ସେଇ କୁଣ୍ଡଳୀର ଦୁଇ ପ୍ରାନ୍ତକୁ ବ୍ୟାଟେରୀ ସହ ସଂଯୁକ୍ତ କରିବା। ଏଇଟା ଏପଟେ ଯାଇଛି, କେଉଁ ପଟେ ଆସିଛି? ଏପଟେ ତ ଆସିଥିବ ନା, ଯାହାହେଲେ ବି ଏଇଟା କ'ଣ ତାର ଅଦୃଶ୍ୟ ହେଇଯିବ ନାହିଁ। ଏଇଟା ଏଠି ଆସି ଏହାର ବ୍ୟାଟେରୀ ସହିତ ସଂଯୁକ୍ତ ହୋଇଛି। ଏହାପରେ ପ୍ରଥମରେ ପଢ଼ିଥିଲୁ ସଳଖ ପରିବାହୀ, ସେଥିରେ ଯେମିତି ଲୁହା ଗୁଣ୍ଡ ଦିଆଗଲା, ଏଥିରେ ମଧ୍ୟ ଲୁହା ଗୁଣ୍ଡ ଦେବା। ସେ ଲୁହା ଗୁଣ୍ଡରେ ଦେବା ଫଳରେ କ'ଣ କରିବା? ଏହାକୁ ସିମ୍ପଲି କ'ଣ ଆଙ୍ଗୁଠି ଟିପ ଦେବା, ପ୍ରେସ୍ କରିବା। ଏମିତି ପ୍ରେସ୍ କଲା ପରେ କ'ଣ ହେବ? କାର୍ଡ଼ବୋର୍ଡ଼ଟା ଯାହାହେଲେ ବି ହଲିବ। ଫଳରେ ଚୁମ୍ବକ ଇଏ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଇଛି, ମାନେ ସେଇଥିରେ କ'ଣ ହେଉଛି? ଚୁମ୍ବକୀୟ କ୍ଷେତ୍ରର ଲକ୍ଷଣ ଦେଖାଯିବ। ଏହା ଫଳରେ ଦୁଇ ବିନ୍ଦୁକୁ ବୃତ୍ତାକାର ଥିବାବେଳେ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ସମାନ୍ତର ସମାନ୍ତର ଚୁମ୍ବକୀୟ ରେଖା ସୃଷ୍ଟି ହେବ ଏବଂ ଚୁମ୍ବକୀୟ କୁଣ୍ଡଳୀର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ ହେବ। ଅର୍ଥାତ୍ ଦେଖୁଛନ୍ତି ଆପଣ ଭାବୁଛନ୍ତି, ତାକୁ ଜୁମ୍ କରି ମୁଁ ଦେଖାଇ ଦେଉଛି।
ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ରାଉଣ୍ଡ ହେଇଛି, ଏଠି ଗୋଟେ ରାଉଣ୍ଡ ଟାଇପ୍ର ହେଇଛି। ଆପଣ କେବେ ଦେଖିଥିବେ, ଗୋଟେ ପରିବାରରେ ଦୁଇ ଭାଇ ଥିବ, ସେ ଦୁଇ ଭାଇ ମଧ୍ୟରେ ଝଗଡ଼ା ହେଉଥିବ ଜମି ଜାଗା ନିମନ୍ତେ। ସେମିତି ଏଇଠି ଦୁଇ ଜଣ ଏଠି ଅଛନ୍ତି, ଇଏ ମଧ୍ୟ ୟାର ଦରକାର କରୁଛି, ଇଏ ମଧ୍ୟ ୟାର ଦରକାର କରୁଛି ଆବଶ୍ୟକତା ପୂରଣ ପାଇଁ। ଇଏ ମଧ୍ୟ ଚୁମ୍ବକ ହିସାବରେ ସେ ଲୁହା ଗୁଣ୍ଡକୁ ଆକର୍ଷଣ କରୁଛି, ଇଏ ମଧ୍ୟ ଆକର୍ଷଣ କରୁଛି। ଫଳରେ ୟା ପାଖରେ ଯେତିକି ବଳୟ ଦେଖାଯିବ, ସପୋଜ 3ଟା କି 4ଟା କି 5ଟା, ଯେତିକି ଏକ୍ସ ଧନ୍ୟ ସେ ଯେତିକି ଦେଖାଗଲା, ୟା ମଧ୍ୟ ପାଖରେ ସେ 2ଟା କି 3ଟା ଦେଖାଯିବ। ୟା ପାଖରେ ଯଦି 2ଟା ଦେଖାଗଲା, ୟା ପାଖରେ ମଧ୍ୟ 2ଟା। ଆପଣ ଭାବୁଥିବେ ଏଇଠି ଗୋଟେ ସିଧା ଡଟ୍ କ'ଣ ପାଇଁ ହେଇଛି? ଇଏ ୟା ପାଖରୁ ଫାଷ୍ଟ କହୁଛି ଦଣ୍ଡ ଚୁମ୍ବକରେ ଏଇଟା ଗୋଟେ ଏନ୍, ସରି, ଏଇଟା ହେଉଛି ଆମର ଏସ୍, ଏଇଟା ଏନ୍, ଆଉ ଗୋଟେ ଦଣ୍ଡ ଚୁମ୍ବକ, ଏଇଟା ଏସ୍, ଏଇଟା ଏନ୍। ଏଇଟା ଦୁଇ ଜଣଙ୍କୁ କ'ଣ କରିବେ? ଆକର୍ଷଣ କରିବେ। ଯଦି ଦଣ୍ଡ ଚୁମ୍ବକ ଏପରି ଥାନ୍ତା, କେମିତି? ଏଇଟା ଏସ୍ ଏନ୍ ଏନ୍ ଏସ୍, କ'ଣ କରିବେ? ଦୁଇ ଜଣଙ୍କୁ ପରସ୍ପରକୁ ଆକର୍ଷଣ କରିବେ ନାହିଁ, ବିପରୀତ ଦିଗରେ ଠେଲି ରଖିବେ। ଏଇଟା ମଧ୍ୟ ଇଏ ମଧ୍ୟ ଚୁମ୍ବକ କ୍ଷେତ୍ର ଦେଲା, ଇଏ ମଧ୍ୟ ଚୁମ୍ବକ କ୍ଷେତ୍ର ଦେଲା। ଫଳରେ କ'ଣ ହେଲା? ଦୁହେଁ ଦୁହେଁଙ୍କୁ ଆକର୍ଷଣ କରିକି ଠେଲିବେ। ଫଳରେ ଏଇଠି ଏକ ସିଧା ଭଳିଆ ଏକ ଚୁମ୍ବକୀୟ କ୍ଷେତ୍ରର ଲୁହା ଗୁଣ୍ଡ ଗୁଡ଼ିକ ଏମିତି ସିଧା ଭାବରେ ରହିଯିବେ। ଏହାର ନୋଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ମଧ୍ୟ ଆପଣ ସ୍କ୍ରିନସଟ୍ କିମ୍ବା ପଜ୍ କରିଦେଇପାରି ସେୟାକୁ ଦେଖିପାରିବେ। ଏହାର ଲେଖା ହେଇଛି, ଏକ କାର୍ଡ଼ବୋର୍ଡ଼ ଉପରେ ଦୁଇଟି ଛିଦ୍ର କରି ଏହା ମଧ୍ୟରେ ଏକ କୁଣ୍ଡଳୀ ପରିବାହୀକୁ ରଖି କୁଣ୍ଡଳୀର ଦୁଇ ପ୍ରାନ୍ତକୁ ବ୍ୟାଟେରୀ ସଂଯୁକ୍ତ କରାଇ ବିଦ୍ୟୁତ ପ୍ରବାହ କଲେ କାର୍ଡ଼ବୋର୍ଡ଼ ଉପରେ ବିଛା ଯାଇଥିବା ଲୁହା ଗୁଣ୍ଡକୁ ଆଙ୍ଗୁଠିରେ ଧୀରେ ଧୀରେ ଟିପିଲେ ଦୁଇଟି ଏ ଓ ବି ଠାରେ, କୁଣ୍ଡଳୀ ଠାରେ ଯାହା ଦେଖାଯାଉଛି ଏ ବି ଦୁଇଟା ଛିଦ୍ର ଥିଲା, ସେଇଟା ଏ ଆଉ ବି ନିଆଯାଇଛି, ଧରାଯାଉ ସେ ନିଆଯାଇଛି ଏ ଆଉ ବି ସମକେନ୍ଦ୍ରିକ ବୃତ୍ତାକାର ଥିବାବେଳେ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ସମାନ୍ତର ଚୁମ୍ବକୀୟ ରେଖା ସୃଷ୍ଟି ହେବ ଏବଂ ଚୁମ୍ବକୀୟ କୁଣ୍ଡଳୀର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ ଦେଖାଯିବ। ଏହାପରେ ଆମେ ପଢ଼ିବୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମର ନୋଟ୍ ଏଇଟା। ଲେଖା ହେଇଛି କ'ଣ? କୌଣସି ପରିବାହୀକୁ ଦକ୍ଷିଣ ହାତରେ ମୁଠାଇ ଧରିଲେ ଯଦି ବୃଦ୍ଧାଙ୍ଗୁଳି ଦିଗ ବିଦ୍ୟୁତ ପ୍ରବାହ ହୁଏ, ତେବେ ମୋଡ଼ି ରହିଥିବା ଅନ୍ୟ ଆଙ୍ଗୁଳି ଗୁଡ଼ିକ ଯେଉଁ ଦିଗ ନିର୍ଦ୍ଦେଶ କରିବ ସେହି ଦିଗରେ ଚୁମ୍ବକୀୟ କ୍ଷେତ୍ର ଦିଗ ସୂଚାଇବ। ଦେଖିଦେଉଛି, ସପୋଜ ଏଇଟା ଆମର ଗୋଟେ ପରିବାହୀ, ଆପଣ ତାକୁ ଧରିବେ, ଏଇଠି ବୁଢ଼ା ଆଙ୍ଗୁଳି ରହିବ, ଆଉ କ'ଣ ଧରିବ, ଏପଟେ ଅବଶିଷ୍ଟ ଆଙ୍ଗୁଳି ଗୁଡ଼ିକ ରହିବ। ଏଇଟା ସପୋଜ ରହିଲା। ହେଲା ପରେ ଏଇଟା ଯେ ବୃଦ୍ଧାଙ୍ଗୁଳି, ଏଇଟା ହେଉଛି ବୃଦ୍ଧା ଗୁଳି, ଏଗୁଡ଼ିକ ହେଉଛି ଏତିକି। ଅବଶିଷ୍ଟ ଆଙ୍ଗୁଳି। ଆପଣ ଯଦି ଦେଖୁଛନ୍ତି, ଏଇଟା ହେଉଛି ପରିବାହୀ, ଏଇଟା ପରିବାହୀ, ଏ ବୃଦ୍ଧାଙ୍ଗୁଳିଟା କେଉଁ ପଟେ ରହିଛି? ବୃଦ୍ଧାଙ୍ଗୁଳି ଏଇପଟକୁ ନିର୍ଦ୍ଦେଶ ଅଛି ବୋଲେ ବିଦ୍ୟୁତ ପ୍ରବାହ ଏଇପଟକୁ ଯାଉଛି, ଆଉ ଅବଶିଷ୍ଟ ଆଙ୍ଗୁଳି ଏଇପଟକୁ ଅଛି ବୋଲେ ଚୁମ୍ବକୀୟ ପ୍ରବାହ ଏଇ ଦିଗରେ ପ୍ରବାହିତ ହେଉଛି, ଏଇ ଦିଗରେ ପ୍ରବାହିତ ହେଉଛି। ଆଜି ପାଇଁ ଏତିକି। ଜରୁର ଲାଇକ୍, ସେୟାର, କମେଣ୍ଟ କରିବେ।